ନୂଆପଡା ଜିଲ୍ଲା ଖରିଆର ଅବକାରୀ ବିଭାଗକୁ ମିଳିଛି ସଫଳତା। ପେଟ୍ରୋଲିଂ ସମୟରେ ଜଣଙ୍କଠାରୁ 100 ବୋତଲ କଫସିରପ ଜବତ କରିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଖଡ଼ିଆଳ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ଖରିଆର କୋମନା ରାସ୍ତା ବରଗାଁ ଛକଠାରେ କାର୍ଟୁନ ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ଅବକାରୀ ବିଭାଗ ସନ୍ଦେହ କରି ଯାଞ୍ଚ କରିଥିଲା। ତେବେ ଯାଞ୍ଚ ବେଳେ ତାଙ୍କଠାରୁ 100 ବୋତଲ କଫସିରପ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ଖରିଆରୀ ଅବକାରୀ ବିଭାଗ ଅଧିକାରୀ ଡମ୍ବୁରୁଧର ହରପାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ଜିଲ୍ଲା ଖରିଆର ଥାନା ବରଗାଁର ରୁନା ପଣ୍ଡା। ଅପରପଟେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ଅବକାରୀ ବିଭାଗ ସୂଚନା ଦେଇଛି।
ସାର୍, ଆଜି ଆମେ ସକାଳ 9:30, 10ଟା ବେଳେ ବାହାରିଲୁ। NH ରାସ୍ତାରେ ଯାଉଥିଲୁ କି ଆମର ନୂଆପଡ଼ା ରାସ୍ତା ଯେନ୍ ଯାଉଛି NH, ଯେହେତୁ ଆମେ ବରଗାଁ ଛକ ପାଖରେ ଜଣେ ଲୋକ ସନ୍ଦେହରେ ଠିଆ ହେଇଥିଲେ। ତାକେ ସନ୍ଦେହ ଲାଗିଲା ପରେ ଆମେ ତାକେ ଆମ ଗାଡ଼ି ଅଟକେଇକି ଆମେ ନିଜର ପରିଚୟ ଦେଲୁ। ତାର ଯେନ୍ କାର୍ଟୁନଟା ଆମେ ଚେକ୍ କଲା ପରେ ତେଣୁ କୋରେସ୍ ବାହାରିଲା। କୋରେସ୍ଟା ତାର 100 ପିସ୍ ଥିଲା। 100 ପିସ୍ର ତାର ମାନେ ରେଟ୍ଟା ହେଉଛି ₹149। 10ଟା ମାନେ ଟୋଟାଲ୍ 10 ଲିଟର ହେଲା ଆଜ୍ଞା। ସେ ତାକେ ଆମେ ଆଣିଲୁ, ଡିଟେନ୍ କଲୁ। ତାପରେ ଆସିକି କାଗଜପତ୍ର ସେଠି କଲୁ। ବର୍ତ୍ତମାନ ଏବେ ଆମ କୋର୍ଟରେ ଫରୱାର୍ଡ଼ କରମୁ ତାକୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖରିଆର ଅବକାରୀ ବିଭାଗକୁ ମିଳିଛି ସଫଳତା। ପେଟ୍ରୋଲିଂ ସମୟରେ ଜଣଙ୍କଠାରୁ 100 ବୋତଲ କଫସିରପ ଜବତ କରିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଖଡ଼ିଆଳ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ଖରିଆର କୋମନା ରାସ୍ତା ବରଗାଁ ଛକଠାରେ କାର୍ଟୁନ ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ଅବକାରୀ ବିଭାଗ ସନ୍ଦେହ କରି ଯାଞ୍ଚ କରିଥିଲା। ତେବେ ଯାଞ୍ଚ ବେଳେ ତାଙ୍କଠାରୁ 100 ବୋତଲ କଫସିରପ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ଖରିଆରୀ ଅବକାରୀ ବିଭାଗ ଅଧିକାରୀ ଡମ୍ବୁରୁଧର ହରପାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ଜିଲ୍ଲା ଖରିଆର ଥାନା ବରଗାଁର ରୁନା ପଣ୍ଡା। ଅପରପଟେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ଅବକାରୀ ବିଭାଗ ସୂଚନା ଦେଇଛି।
ସାର୍, ଆଜି ଆମେ ସକାଳ 9:30, 10ଟା ବେଳେ ବାହାରିଲୁ। NH ରାସ୍ତାରେ ଯାଉଥିଲୁ କି ଆମର ନୂଆପଡ଼ା ରାସ୍ତା ଯେନ୍ ଯାଉଛି NH, ଯେହେତୁ ଆମେ ବରଗାଁ ଛକ ପାଖରେ ଜଣେ ଲୋକ ସନ୍ଦେହରେ ଠିଆ ହେଇଥିଲେ। ତାକେ ସନ୍ଦେହ ଲାଗିଲା ପରେ ଆମେ ତାକେ ଆମ ଗାଡ଼ି ଅଟକେଇକି ଆମେ ନିଜର ପରିଚୟ ଦେଲୁ। ତାର ଯେନ୍ କାର୍ଟୁନଟା ଆମେ ଚେକ୍ କଲା ପରେ ତେଣୁ କୋରେସ୍ ବାହାରିଲା ଆଜ୍ଞା। କୋରେସ୍ଟା ତାର 100 ପିସ୍ ଥିଲା। 100 ପିସ୍ର ତାର ମାନେ ରେଟ୍ଟା ହେଉଛି ₹149। 10ଟା ମାନେ ଟୋଟାଲ୍ 10 ଲିଟର ହେଲା ଆଜ୍ଞା। ସେ ତାକେ ଆମେ ଆଣିଲୁ, ଡିଟେନ୍ କଲୁ। ତାପରେ ଆସିକି କାଗଜପତ୍ର ସେଠି କଲୁ। ବର୍ତ୍ତମାନ ଏବେ ଆମ କୋର୍ଟରେ ଫରୱାର୍ଡ଼ କରମୁ ତାକୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।